ଡେଲିଭରି ପେସେଣ୍ଟକୁ ମିଛ କଥା କହି ମୁଁ କରେଇଦେବି କହିକି ସେ ତାଠୁ ପଇସା ନେଇଛନ୍ତି। ସେ ଦିଦି କହିଲେ, ମୁଁ ତ ପଇସା ତ ନେବାର ନାହିଁ, ତୁମେ କେମିତି କହୁଛ ପଇସା ଦେବା ପାଇଁ, ତୁମେ କାହିଁକି ଏଠି ବୁଲୁଛ? ସେଇଠୁ ତାଙ୍କର ସନ୍ଦେହ ହେଲା। ତେଣୁ ସେ ଦିଦି ତାର ଭିଡ଼ିଓ ସୁଟିଂ କରିକି ଏସବୁ କରିଛନ୍ତି।
କ୍ୟାପିଟାଲ ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ନିଜେ ନିର୍ଦ୍ଦେଶକ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି ଯେ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ରୋଗୀମାନେ ଉତ୍ତମ ସେବା ପାଇପାରିବେ ଏବଂ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି ସମସ୍ତ ପାଇପାରିବେ। କିନ୍ତୁ ଏହାରି ଭିତରେ କିଛି ଗୋଟେ ଗୋଟେ ଦଲାଲ ମଧ୍ୟ ଆକ୍ଟିଭ ହେଉଛନ୍ତି, ଯାହାଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ନିର୍ଦ୍ଦେଶକ। ଗତକାଲି ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଏବଂ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଜଣେ ରୋଗୀଙ୍କ ଠାରୁ 2000 ଟଙ୍କା ଯେତେବେଳେ ଜଣେ ଦଲାଲ ଲାଞ୍ଚ ନେଉଥିଲେ, ସେ ସମୟରେ ନିର୍ଦ୍ଦେଶକ ମଧ୍ୟ ଏହି ଖବରଟି ପାଇଥିଲେ ଏବଂ ଖବରଟି ପାଇବା ପରେ ତୁରନ୍ତ ପୋଲିସକୁ ଜଣାଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ନିର୍ଦ୍ଦେଶକ ଅଛନ୍ତି, ଲକ୍ଷ୍ମୀଧର ସାର୍ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କ କାର୍ଯ୍ୟକ୍ରମକୁ ଯେଉଁ କରୁଛନ୍ତି ସ୍ୱାଗତ ଜଣାଇବୁ ଯେ କିଭଳି ଭାବରେ ଦଲାଲ ମୁକ୍ତ ହେବ ସେ ଦିଗରେ ଆପଣ ପ୍ରଚେଷ୍ଟା କରୁଛନ୍ତି। ଯେ ସାର୍, ଗତକାଲିର ଯେଉଁ ଘଟଣାଟା ଥିଲା, କ'ଣ ସାର୍ ଘଟଣାଟା ପ୍ରକୃତରେ?
ଦେଖନ୍ତୁ, ଏଇ କ୍ୟାପିଟାଲ ହସ୍ପିଟାଲକୁ ଆମର ବର୍ତ୍ତମାନ ଆମେ ବହୁତ ଆକର୍ଷଣୀୟ କରିଛୁ, ଚେଷ୍ଟା ବି କରୁଛୁ ପାରୁ ପର୍ଯ୍ୟନ୍ତ ଆମର ସବୁ ଷ୍ଟାଫ୍ମାନଙ୍କୁ ନେଇ, ଆମର ତଳ ଅଧିକାରୀମାନଙ୍କୁ ନେଇ। ଦିନକୁ ପାଖାପାଖି 4500 ଲୋକ ଏଠିକି ଆସୁଛନ୍ତି ରୋଗୀ ହିସାବରେ, ତାଙ୍କ ସାଙ୍ଗରେ ଆହୁରି ବି 8-10 ହଜାର ଲୋକ ଆସୁଛନ୍ତି। ତା ଛଡ଼ା ପ୍ରତ୍ୟେକ ଦିନ 300 ଲୋକ ଏଠିକି ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି। ତା ଭିତରେ କାହାକୁ ତ ଏଠିକି ମନା କରି ହେଉନି। ଏ ଭିତରେ ତା ଭିତରେ କିଛି ଦଲାଲ ବି ଆସୁଛନ୍ତି, ତା ଭିତରେ କିଛି ବହୁତ ଭଲ ଲୋକ ଆସୁଛନ୍ତି। ଲୋକମାନଙ୍କର ଅସହାୟତାର ସୁଯୋଗ ନେଇ କେତେକ ଦଲାଲ ସକ୍ରିୟ ହେଉଥିଲେ, କିନ୍ତୁ ଏବେ ଆମେ ତାକୁ ପ୍ରତ୍ୟେକ ଦିନ ଯାଇକି ପଚାରିକି ପ୍ରତ୍ୟେକ ଜାଗାରେ ଆମେ ତାକୁ ଇଏ ନେଉଥିଲୁ। କିନ୍ତୁ ଗତକାଲି ଜଣେ ଆସି ନିଜକୁ ମୁଁ ଅମୁକ ଜାଗାର ସରପଞ୍ଚ, ଅମୁକ ଜାଗାର MLA, ସ୍ୱେଚ୍ଛାସେବୀ କହିକି ସେ ତାଙ୍କର ଫୋନ୍ପେରେ ଅମୁକ ପଇସା ନେଇ ତାଙ୍କର ଆମ ଦିଦି ଜଣେ, ତାକୁ ସାବାସ ଦେବି, ସେ ଦିଦି ଜଣେ ତାଙ୍କୁ ଜାଣିଲେ ଯେମିତି ତାଙ୍କ ପାଖକୁ ଗୋଟେ ମେସେଜ୍ ଆସିଲା ଯେ ଅମୁକ ଲୋକ ପାଖରୁ 2000 ଟଙ୍କା ସେ ଲୋକ ନେଇଛି, ଫୋନ୍ପେରେ ପେମେଣ୍ଟ ହେଇଛି। ତାପରେ ମୋ ଠିକି ଯେମିତି ଖବର ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଆମର ସିକ୍ୟୁରିଟି ସଂସ୍ଥାକୁ ଏବଂ ପୋଲିସକୁ ଖବର ଦେଲି ଏବଂ ପୋଲିସକୁ ଖବର ଦେଲା ପରେ FIR ତାକୁ ଲେଖି ତାଙ୍କର ବି ଭିଡ଼ିଓ ବି ସୁଟିଂ ହେଇଥିଲା, ସେ ଭିଡ଼ିଓ ସହ ପ୍ରମାଣପତ୍ର ସହ ତାକୁ ଆମେ ଥାନାକୁ ଦେଲୁ। ଯାଉ ଥାନା ଆଉ ସିକ୍ୟୁରିଟି ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଖୋଜୁଛନ୍ତି ଆଉ ସେ ନିଶ୍ଚୟ ତାଙ୍କର ଲୋକେସନ୍ ବି ଠାବ କରାଯାଉଛି ଗୁଗଲ ଇଏରେ, GPSରେ। ତେଣୁ ତାଙ୍କୁ ଆଜି ଶୀଘ୍ର ଧରିବେ ବୋଲିକି ଆମକୁ ପୋଲିସ ଆଶ୍ୱାସନା ଦେଇଛନ୍ତି। ଆଉ ମୁଁ କହିବି ଏମିତିକା କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରହିବା ପାଇଁ। ଏତେ ବଡ଼ ହସ୍ପିଟାଲରେ ବର୍ତ୍ତମାନ ସରକାରଙ୍କର ସବୁ କାର୍ଯ୍ୟକ୍ରମ, ସରକାରଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଯେତେ କଷ୍ଟଲି ହେଲେ ବି ମଧ୍ୟ କିଛି ହାତରେ ପଇସା ପଡ଼ୁନି। ଯଦି ବି ଆମେ ଏଠି କିଛି ନ କରିପାରୁଛୁ, ତାକୁ ଆମେ ବି ମଧ୍ୟ ରେଫର କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି ବଡ଼ ବଡ଼ ହସ୍ପିଟାଲକୁ ବି ପଠାଉଛୁ। ସେଠାରେ 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ମାଗଣା ମିଳୁଛି। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମକୁ ଆଗେଇ ନେବାକୁ ପଡ଼ିବ, ସରକାରଙ୍କୁ ସାଥ ଦେବାକୁ ପଡ଼ିବ। ଏଥିରେ ଯେଉଁମାନେ ଖିଲାପ କରିବେ, ଯେଉଁମାନେ ଏଭଳି ହୀନ କାର୍ଯ୍ୟରେ ରହିବେ, ସେମାନଙ୍କୁ ଆମେ 5T ଆଉ ମୋ ସରକାର ଅଣ୍ଡରରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଯଥାସମ୍ଭବ ପୋଲିସକୁ ଜଣେଇବୁ ଏବଂ ତାକୁ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେବୁ।
ସାର୍, ଯେତେବେଳେ ଗତକାଲି ଏ ଘଟଣାଟା ସାମ୍ନାକୁ ଆପଣଙ୍କ ନଜରକୁ ଆସିଲା, କେଉଁ ବିଭାଗର ରୋଗୀ ଥିଲେ ଏବଂ କିଭଳି ଭାବରେ ସିଏ ତାକୁ ଟ୍ରେସ୍ କରୁଥିଲେ?
ସେଇଟା ହେଉଛି ଆମର ଗାଇନିକ୍ ଡିପାର୍ଟମେଣ୍ଟର ଲେବର ରୁମ୍ରେ ଡେଲିଭରି ପେସେଣ୍ଟ ପାଖରୁ ସେ ତାକୁ ସତ ମିଛ କହି ସେ ଲୋକ ପାଖରୁ ପଇସା ନେଇ ଆମ ପାଖରେ କୌଣସି ଷ୍ଟାଫ୍କୁ ଆମେ କହିଦେଇଛୁ କେହି ପଇସା ପତ୍ର ବ୍ୟବହାର କରିବେ ନାହିଁ। ପଇସା ପତ୍ର ଆମେ ସତକୁ ସତ ବି କୌଣସି ଜାଗାରେ ଆପଣ ବି ଯାଆନ୍ତୁ ଦେଖିବେ, ଆମ ନଜରକୁ ଆସିଲା ଭଳିଆ ସେମିତି କିଛି କମ୍ପ୍ଲେନ୍ ନାହିଁ। ଆଉ ଯଦି ମୋତେ କିଏ କମ୍ପ୍ଲେନ୍ ବି କେବେ କରିଛନ୍ତି, ମୁଁ ତା'ର ସାଙ୍ଗେ ସାଙ୍ଗେ ସମାଧାନ କରିଛି। ତେଣୁ ଡେଲିଭରି ପେସେଣ୍ଟକୁ ମିଛ କଥା କହି ମୁଁ କରେଇଦେବି କହିକି ସେ ତାଠୁ ପଇସା ନେଇଛନ୍ତି। ସେ ଦିଦି କହିଲେ, ମୁଁ ତ ପଇସା ତ ନେବାର ନାହିଁ, ତୁମେ କେମିତି କହୁଛ ପଇସା ଦେବା ପାଇଁ, ତୁମେ କାହିଁକି ଏଠି ବୁଲୁଛ? ସେଇଠୁ ତାଙ୍କର ସନ୍ଦେହ ହେଲା। ତେଣୁ ସେ ଦିଦି ତାର ଭିଡ଼ିଓ ସୁଟିଂ କରିକି ଏସବୁ କରିଛନ୍ତି। ସେ ତାଠୁ ପଇସା ଆଣିକି ମୁଁ ଡାକ୍ତରଙ୍କୁ କହିଦେବି, ସେ ଡାକ୍ତର ଭଲ ଭାବରେ ଅପରେସନ୍ କରିବେ, ଆଉ ଯଦି ମୁଁ କହିଦେବି ନହେଲେ ତୁମେ ଅସୁବିଧାରେ ପଡ଼ିବ। ଏମିତି ଗୋଟେ ମିଛ ସତ କହିକି କହିବା କଥା। ଦଲାଲମାନଙ୍କର କାମ ସେୟା, ଦଲାଲମାନଙ୍କର ମଝିରେ ପଇସା ନେଇକି ଅନ୍ୟଠୁ ମାଗଣାରେ କାମ କରିବା।
ସାର୍, ଆଉ ଗୋଟେ କଥା ଯେ ଆମେ ଦେଖୁଛୁ ଯେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଉନ୍ନତିକରଣ ହେଉଛି, ବିଭିନ୍ନ ସମୟରେ ବାହାର ରାଜ୍ୟରୁ ମଧ୍ୟ ଏଠି ରୋଗୀମାନେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଦଲାଲମାନେ ଆସୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କୁ ଆଜ୍ଞା ମେସେଜ କ'ଣ ରହିବ ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିପାରିବେ?
ଏଠି ଦଲାଲ ଏବେ ପ୍ରାୟ ନାହାନ୍ତି, ସେଥିପାଇଁ ବିଲକୁଲ କେହି ଡରନ୍ତୁ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ସବୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଠି ଦଲାଲ ପ୍ରାୟ ନାହାନ୍ତି କହିଲେ ଚଳେ, ସମ୍ପୂର୍ଣ୍ଣ ମୁକ୍ତ ଅଛି। ଏମିତି କାଁ ଭାଁ ଆମେ ତ ଧରିପାରୁନୁ, କିନ୍ତୁ ମୁଁ ସମସ୍ତଙ୍କୁ କହିବି ଏଇଭଳିଆ କାର୍ଯ୍ୟରେ ନିବୃତ୍ତ ରହନ୍ତୁନି। ଯେକୌଣସି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପାଇଁ ଆସନ୍ତୁ, ଯଦି କିଛି ଅସୁବିଧା ହେଲା ଆମକୁ ସେମାନେ ଆପ୍ରୋଚ୍ କରନ୍ତୁ ଆମେ ତା'ର ସମାଧାନ କରିବୁ। ପ୍ରାୟ ସେମିତିକାର ଆଉ ଏବେ ଆଗ ଭଳିଆ ଆଉ କମ୍ପ୍ଲେନ୍ ନାହିଁ। ଏବେ ସବୁ ଜିନିଷ ବହୁତ ସୁରୁଖୁରୁରେ ଚାଲିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସାର୍ ଯିଏକି ସୂଚନା ଦେଉଥିଲେ ଯେ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ଦଲାଲ ମୁକ୍ତ କରାଯାଇପାରିବ, ସେ ଦିଗରେ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ରୋଗୀମାନେ, ତାଙ୍କୁ କିଭଳି ଭାବରେ ସଠିକ୍ ଭାବରେ ଚିକିତ୍ସା ଦିଆଯାଇପାରିବ, ସେ ଦିଗରେ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଏବଂ ଏହାରି ଭିତରେ ଯେଉଁ କାଁ ଭାଁ ଯେଉଁ ଦଲାଲମାନେ ରହୁଛନ୍ତି, ଯଦି କୌଣସି ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଦଲାଲଙ୍କର ବଶବର୍ତ୍ତୀ ହେଉଛନ୍ତି, ଦଲାଲଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେବେ ନିହାତି ଭାବରେ ତୁରନ୍ତ ଜଣାନ୍ତୁ ଏବଂ ଜଣାଇବା ଦ୍ୱାରା ନିହାତି ଭାବରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଯେ କିଭଳି ଭାବରେ ଗୋଟିଏ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ଦଲାଲ ମୁକ୍ତ କରାଯାଇପାରିବ ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି ସେ ସଠିକ୍ ଭାବରେ ସୁବିଧା ସୁଯୋଗ ଏବଂ ରୋଗୀରେ ସୁବିଧା ସୁଯୋଗ ପାଇପାରିବେ। ଏବଂ ତା ସହିତ ଯେଉଁ ମୋ ସରକାର ଏବଂ 5T ଯୋଜନା ରହିଛି, ସେଇ କାର୍ଯ୍ୟ ଯେଉଁ ଅନ୍ତର୍ଭୁକ୍ତରେ ଯେଉଁ ରୋଗୀମାନଙ୍କୁ ଯେଉଁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ କ୍ୟାପିଟାଲ ହସ୍ପିଟାଲ ତରଫରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।